ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ତାଙ୍କ ଭଦ୍ରକସ୍ଥିତ କାର୍ଯ୍ୟାଳୟ ଏବଂ ଆବାସିକ ଘରେ ମଧ୍ୟ ରେଡ୍ ଚାଲୁଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ତାଙ୍କ ଜନ୍ମସ୍ଥାନ ଖଇରା, ବାଲେଶ୍ୱରସ୍ଥିତ ଶ୍ୱଶୁର ଘର, ଭଦ୍ରକ ଅଫିସ, ସରକାରୀ ଘରେ ଚଢ଼ାଉ ଚାଲିଛି। 4ଟି ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ଠିକା ସଂସ୍ଥାଙ୍କଠାରୁ ଟଙ୍କା ନେଇ ବେଆଇନ ଭାବେ ରଖିଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଗତ 2 ମାସ ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଥିଲେ ଅଧୀକ୍ଷଣ ଯନ୍ତ୍ରୀ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, ଆଉ କିଛି ଅପଡେଟ୍ ମିଳିପାରୁଛି ଏ ବାବଦରେ?
ପ୍ରିୟରଞ୍ଜନ, ବେଆଇନ ଭାବେ ଟଙ୍କା ଠୁଳ କରିଥିବା ଅଭିଯୋଗରେ ବାଲେଶ୍ୱର ଭିଜିଲାନ୍ସର ଏକ 4 ଜଣିଆ ସ୍ୱତନ୍ତ୍ର ଟିମ୍ ଆଜି ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଥିବା ସୀମନ୍ତ ସେଠୀଙ୍କ ସରକାରୀ ବାସଭବନ ଉପରେ ଚଢ଼ାଉ କରିଛନ୍ତି ଏବଂ ଚଢ଼ାଉ ବେଳେ ତାଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ, ଯାହା ସବିଶେଷ ଖବର ଆମ ପାଖରେ ଅଛି, ତାଙ୍କୁ ମଧ୍ୟ ଆଜି ଗିରଫ କରାଗଲେ ବୋଲି ଭିଜିଲାନ୍ସ ଏସ୍ପି ଅଛନ୍ତି ଏବଂ ଖୋଦ୍ ଭିଜିଲାନ୍ସ ଏସ୍ପି ମଧ୍ୟ ଏଇଠି ରେଡ୍ରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଅତିରିକ୍ତ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି ଏବଂ 4 ଜଣ ଟିମ୍ ଅଛନ୍ତି। ତାଙ୍କ ସହିତ ତାଙ୍କ ଶ୍ରୀମନ୍ତ ସେଠୀଙ୍କର ତାଙ୍କ ପୈତୃକ ଘର ବାଲେଶ୍ୱର ଜିଲ୍ଲାର ଖଇରା ଏବଂ ତାଙ୍କ ଶ୍ୱଶୁର ଘର ବାଲେଶ୍ୱର ଏବଂ ଭଦ୍ରକ ଅଫିସ ଏବଂ ତାଙ୍କ ଭଦ୍ରକ ବାସଭବନ, ସରକାରୀ ବାସଭବନ ମଧ୍ୟ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ ଆଉ କେତେ ଟଙ୍କା ସିଜ୍ କରାଗଲାଣି ଏବଂ ତାର ସବିଶେଷ ତଥ୍ୟ ଭିଜିଲାନ୍ସ ଯେହେତୁ ଏସ୍ପି ଭିତରେ ଅଛନ୍ତି, ବାହାରୁ ଚାବି ଦିଆଯାଇଛି, ସେ ବିଶେଷ ତଥ୍ୟ ମିଳିନାହିଁ। ଯାହା ଭିଜିଲାନ୍ସ ଏସ୍ପିଙ୍କୁ ଆମେ ପଚାରୁଥିଲୁ, ସେ କହିଲେ ଗିରଫ ହେଇଛନ୍ତି ଏବଂ ତାଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଛି। ତେବେ ଗତ 2 ମାସକୁ ପୂର୍ବେ ଶ୍ରୀମନ୍ତ ସେଠୀ ବାଲେଶ୍ୱର କେନାଲ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାବେ ଯୋଗଦାନ କରିଥିଲେ। ତେବେ ଯୋଗଦାନ କରିବା ଠାରୁ ସେ ଚର୍ଚ୍ଚାରେ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କ ନାମରେ ଥିଲା ଏବଂ ଶେଷରେ ଦୁର୍ଗା ପୂଜା ପୂର୍ବରୁ, ଅର୍ଥାତ୍ 5-6 ଦିନ ପୂର୍ବରୁ ବେଆଇନ ଭାବେ ବିଭିନ୍ନ ଠିକା ସଂସ୍ଥା ଠାରୁ ତାଙ୍କ ବାସଭବନରେ ଟଙ୍କା ଠୁଳ କରୁଥିବାର ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଥିଲା। ସେଥିପାଇଁ ଭିଜିଲାନ୍ସର ଅତିରିକ୍ତ ଏସ୍ପି ଆଜି ଭୋର ସମୟରେ ତାଙ୍କୁ ଟ୍ରାପ୍ କରିବା ପାଇଁ, ଅର୍ଥାତ୍ ତାଙ୍କୁ ଚଢ଼ାଉ କରିବା ପାଇଁ ମଧ୍ୟ ସକାଳୁ ଆଜି ଭୋର ସମୟରେ ଆଜି ଭଦ୍ରକରେ ପହଞ୍ଚିଥିଲେ ଏବଂ ତାଙ୍କ ଗେଟ୍ ଖୋଲିବା କ୍ଷଣି ତୁରନ୍ତ ସେ ପଶିଥିଲେ ତାଙ୍କ ସରକାରୀ ବାସଭବନରେ ଏବଂ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଚଢ଼ାଉ କରିଥିଲେ। ପରେ ଭିଜିଲାନ୍ସ ଏସ୍ପି ମଧ୍ୟ ଆସିଛନ୍ତି, ଅଧିକ ତଦନ୍ତ ଜାରି ରହିଛି। ତେବେ ଏଇ ଅଧିକ ଯନ୍ତ୍ରୀ ଏଇ ଯୋଉ କେନାଲ ଡିଭିଜନ, ସାଳନ୍ଦୀ କେନାଲ ଡିଭିଜନ, ଏଠି ପୂର୍ବରୁ ଯୋଉ କେନାଲ ଡିଭିଜନ ଅଧୀନରେ ଖଇରା ସବ୍ ଡିଭିଜନରେ ମଧ୍ୟ ଏସ୍ଡିଓ ଭାବେ ଥିଲେ, ସେ ମଧ୍ୟ ପ୍ରମୋସନ ପାଇ ଅଧିକ ଯନ୍ତ୍ରୀ ଭାବେ ଏଇ ସାଳନ୍ଦୀ କେନାଲ ଡିଭିଜନରେ 2 ମାସ ପୂର୍ବରୁ ଯୋଗଦାନ କରିଥିଲେ। ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ସରିଲା ସାରିଲା ପରେ ଯେହେତୁ ଏସ୍ପି ଅଛନ୍ତି ଘଟଣାସ୍ଥଳରେ, ସେ ସୂଚନା ଦେବେ ବୋଲି କହିଛନ୍ତି।
ବିଲକୁଲ, ଅଡୁଆ ବଢୁଛି ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଇଁ, ଶ୍ରୀମନ୍ତ ସେଠୀଙ୍କ ପାଇଁ ଏବଂ ଏକକାଳୀନ ବର୍ତ୍ତମାନ 5ଟି ସ୍ଥାନରେ ରେଡ୍ ଚାଲୁଛି ଏବଂ ଏବେ ସୁଦ୍ଧା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଭଦ୍ରକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।